ଭଗବାନ ସବୁ ସହିବେ, କେବେ କାହାର ଗର୍ବ ସହିବେନି।
ଅଭିନେତ୍ରୀ ସିମ୍ରନଙ୍କ ଦେହରେ ନିଆଁ ଲାଗିଥିବା ଚର୍ଚ୍ଚା। ଆଳତି ଦେଉ ଦେଉ ଦେହରେ ନିଆଁ ଲାଗି ଯାଇଥିବା ଚର୍ଚ୍ଚା ହେଉଛି।
ଯାହାକି ଜ୍ୟୋତି ତାଙ୍କ ସ୍ତ୍ରୀଙ୍କ କ୍ଷେତ୍ରରେ ଦେଖାଯାଇଛି, ଯିଏ ଦିନେ ହ୍ୟୁମାନ ସାଗରକୁ କହୁଥିଲା ଅଶୁଭ ଶବ, ଆମ ସ୍ୱାମୀ ସ୍ତ୍ରୀଙ୍କର ବାହାଘରର ବର୍ଷେ ହେଇନି, ଆମେ ତାକୁ ଦେଖିବାକୁ ଯିବୁନୁ, ସିଏ ଖ୍ରୀଷ୍ଟିଆନ, ଆମେ ତାଙ୍କୁ କାହିଁକି ଦେଖିବାକୁ ଯିବୁ, ସିଏ ଏମିତି କଣ କି?
ନ୍ୟୁଲି ମ୍ୟାରିଡ୍, 1 ଇୟର୍ କମ୍ପ୍ଲିଟ୍ ହେଇନି ଆମ ବାହାଘରକୁ, ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ ସେ।
हम करते हैं प्रबंध।
ଭଗବାନ କିନ୍ତୁ ଦେଖାଇଦେଲେ। ଭଗବାନ କହିଛନ୍ତି, ମୁଁ ସବୁ ସହିବି, କେବେ କାହାର ଗର୍ବ ସହିବିନି।
ଏହି ସମୟରେ କୁଆଡ଼େ ଭୁଲ ବଶତଃ ସିମ୍ରନଙ୍କ ଲୁଗାରେ ନିଆଁ ଲାଗି ଯାଇଥିଲା, ଆଉ ଏହାପରେ କିଛି ପରିମାଣରେ ସେ ଗୁରୁତର ହୋଇଛନ୍ତି, ଯେଉଁ
ଯାହା ଫଳରେ କି ଜ୍ୟୋତିଙ୍କ ସ୍ତ୍ରୀ ବର୍ତ୍ତମାନ ଜଳି ଯାଇଛି, ବର୍ତ୍ତମାନ ପୋଡ଼ି ହେଇଯାଇଛି। ମୁଁ ତାକୁ ତାଚ୍ଛଲ୍ୟ କରିକି କହୁନି। ମୁଁ ସବୁ ମା ଭଉଣୀ ମାନଙ୍କୁ ରିକ୍ୱେଷ୍ଟ କରିବି, ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, କେବେ କାହାର ଦୁଃଖରେ ତାକୁ କାଟୁଥିଲା ଭଳିଆ, ଜଳୁଥିଲା ଭଳିଆ, ପୋଡୁଥିଲା ଭଳିଆ କଥା କେବେ କହିବେନି, କେବେ ଆପଣ ଗର୍ବ ଅହଙ୍କାର କରିବେନି। କାରଣ ଏହି ସ୍ତ୍ରୀ ଲୋକ ଜଣକ ସିମ୍ରନ୍ ଗର୍ବ ଅହଙ୍କାର କରିଥିଲା ବୋଲିକି ବର୍ତ୍ତମାନ ଭଗବାନ ତାକୁ ତାର ଦଣ୍ଡ, ତାକୁ ତାର ଫଳ ଦେଲେ।
मनुष्य लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଆପଣ କହିବେ କେମିତି? ହଁ ଆଜ୍ଞା, ବର୍ତ୍ତମାନ ସିମ୍ରନଙ୍କ ଦେହ 70 ଭାଗ ଜଳି ଯାଇଛି। ସିଏ ବର୍ତ୍ତମାନ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସାହୀନ ଅଧୀନରେ ଅଛନ୍ତି।
ଯେଉଁଥିପାଇଁ ତାଙ୍କୁ ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ଯଦି ସିଏ ପୁନରବସ୍ଥାକୁ ଫେରିବେ, ତାଙ୍କର ପ୍ଲାଷ୍ଟିକ ସର୍ଜରୀ ନିହାତି ଆବଶ୍ୟକ। ସିମ୍ରନ୍, ଆପଣ ପଚାରିବେ ସିମ୍ରନ୍ କିଏ? ସିମ୍ରନ୍ ହଉଛି ସେଇ ଜଣେ ମହିଳା ଯେ କିଛି ଦିନ ପୂର୍ବେ ହ୍ୟୁମାନ ସାଗରଙ୍କୁ ଅଛୁତ, ଅଶୁଭ, ଅଲଗା ଧର୍ମୀ ଏମିତି କହିକି ଯାଇଥିଲେ।
1 ଇୟର୍ କମ୍ପ୍ଲିଟ୍ ହେଇନି ଆମ ବାହାଘରକୁ, ତ ଅଶୁଭ ଜିନିଷ ଦେଖିବା କଥା
ଆମେ ତାଙ୍କୁ ଦେଖିବାକୁ ଯିବୁନୁ। ଯାହାଙ୍କ ସ୍ୱାମୀ ହ୍ୟୁମାନ ସାଗରଙ୍କ ପାଇଁ ଷ୍ଟାରକାଷ୍ଟ ଫେମସ ହେଇଛି, ହ୍ୟୁମାନ ସାଗରଙ୍କ ଗୀତ ତା ଫିଲ୍ମରେ ରହିଛି ବୋଲି। କାରଣ ଆପଣ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ 70ରୁ 80 ଭାଗ ଫିଲ୍ମ କେବଳ ହ୍ୟୁମାନ ସାଗର ଗାଇଛନ୍ତି, ଆଉ ସେ ଗୀତ ମ୍ୟୁଜିକ ପାଇଁ ବ୍ଲକବାଷ୍ଟର ହିଟ୍ ହେଇଯାଏ। ତ ସେମିତି ଜ୍ୟୋତି, ଯିଏକି ଯୋଉ ସିମ୍ରନଙ୍କ ସ୍ୱାମୀ ସେଇଥିରେ ଷ୍ଟାରଡମ୍ ପାଇଲେ, ସେଇଥିପାଇଁ ସିମ୍ରନକୁ ବାହା ହେଲେ। ସିମ୍ରନ ଯେତେବେଳେ ଜ୍ୟୋତିଙ୍କୁ ବାହା ହେଲେ, ତାପରେ ୟାଙ୍କର ଗର୍ବ ଅହଙ୍କାର ସବୁ ହାଇ ରେଟ୍ରେ ବଢିଗଲା। ବର୍ତ୍ତମାନ ଯେମିତି ଗୁଲୁଆଙ୍କର ବଢିଯାଇଛି। କଣ ହେଇଛି? ହଁ ଆଜ୍ଞା, ଯଦି ଆପଣ ଭଗବାନଙ୍କୁ ଡାକୁଛନ୍ତି, ଲୋକଙ୍କୁ ଦେଖେଇ ହେବା ପାଇଁ ଡାକୁଛନ୍ତି, ତାହେଲେ ତ ଭଗବାନ ଜାଣିଥିବେ, ଆପଣ ସବୁ ଜାଣନ୍ତି।
अरे हाँ भाई, हाँ।
ଭଗବାନ ଯୋଉ ସମସ୍ତଙ୍କୁ ଜନ୍ମ ଦିଅନ୍ତି, କାହା ଚିନ୍ତାଧାରା କୋଉ ଭଳିଆ ସବୁ ସିଏ ଜାଣିଛନ୍ତି। କେତେବେଳେ ନୃସିଂହ ଅବତାରରେ ମାନେ ପୁଅର ଭକ୍ତି ପାଇଁ ବାପାଙ୍କୁ ମାରିଛନ୍ତି ସିଏ। କେତେବେଳେ ନାରୀଙ୍କୁ ବଞ୍ଚେଇବାକୁ ଯାଇକି ସହସ୍ର ବସ୍ତ୍ର ପ୍ରଦାନ କରିଛନ୍ତି ସିଏ। କେତେବେଳେ କଚ୍ଛପ ଅବତାରରେ ଆମ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେତେବେଳେ ତାଙ୍କ ପିଠି ଉପରେ ସମୁଦ୍ର ମନ୍ଥନ କରାଇବାରେ ସାହାଯ୍ୟ କରିଛନ୍ତି ସିଏ। ଯେତେବେଳେ ସମୁଦ୍ରରୁ ଅମୃତ ବାହାରିଲା, ସେ ଅମୃତକୁ ମୋହିନୀ ଅବତାରରେ ଆସିକି ରାହୁକୁ ବଧ କରିଛନ୍ତି ସିଏ। ବହୁତ କିଛି।
अरे, कहना क्या चाहते हो?
मालूम है तेरे बाप को मत सिखा, चल।
ତ ଏହି ମହିଳା ଜଣକ ଦେଖେଇ ହେବା ପାଇଁ, ଓଡ଼ିଶାବାସୀକୁ ଦେଖେଇବା ପାଇଁ, ଦେଖ ମୁଁ ଆଳତି କରୁଛି, ସେ ଆଳତି କରୁଥିବା ସମୟରେ ତାଙ୍କ ଦେହରେ ନିଆଁ ଲାଗିଯାଇଛି, ଯାହାକି ବର୍ତ୍ତମାନ ଘରୋଇ ହସ୍ପିଟାଲରେ ସେ ଜୀବନ ଆଉ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଆପଣ ଭାବନ୍ତୁ, ଇଏ ଯୋଉ କହିଥିଲା ହ୍ୟୁମାନ ସାଗର ଅଶୁଭ, ଆମେ ତା ସବୁକୁ କାହିଁକି ଦେଖିବାକୁ ଯିବୁ, ମୋ ସ୍ୱାମୀ ଆଉ ମୋର ବାହାଘରକୁ ବର୍ଷେ ପୁରିନି, ତମେ ତ ଗଲନି, କିନ୍ତୁ ଏଇଭଳିଆ ଅଘଟଣ ଘଟିଲା କଣ ପାଇଁ?
कोई कसूर नहीं।
ନିହାତି ଆପଣ କହିବେ, ଆପଣ କୋଉ ଭଗବାନଙ୍କୁ ମାନନ୍ତି, ନିହାତି ଆପଣ ମତ ଦେବେ। ଭଗବାନ ଅଛନ୍ତି କି ନାହିଁ, ନିହାତି ମତ ଦେବେ। ଗର୍ବ କରିବାଟା ଭଲ କି ଖରାପ, ନିହାତି ମତ ଦେବେ। କୁହନ୍ତୁ, ଏହି ମହିଳା ଦିନେ କହୁଥିଲା ନା ହ୍ୟୁମାନ ସାଗର ହଉଛି ଅଶୁଭ, ଆମେ ଦେଖିବାକୁ ତାକୁ ଯିବୁନୁ, ଆମ ବାହାଘରକୁ ବର୍ଷେ ପୁରିନି, ତୋ ବାହାଘରକୁ ବର୍ଷେ ପୁରିନି, ତୁ ହ୍ୟୁମାନ ସାଗରକୁ ଦେଖିବାକୁ ଗଲୁନୁ, କିନ୍ତୁ ଏବେ ଅବସ୍ଥା ହଉଛି କଣ?
डॉक्टर साहब।
मुझे बवासीर है, पर ऑपरेशन से डरता हूँ।
बवासीर एक आम समस्या है।
ଯୋଉ ହ୍ୟୁମାନ ସାଗର ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ଘର କରିକି ବସିଛନ୍ତି, ସେ ଅଲଗା ଧର୍ମର ହେଲେ ବି ଲୋକ ଯାଇକି ତାଙ୍କ କଣ କବରକୁ ଛୁଇଁକି ମୁଣ୍ଡିଆ ମାରିକି ଆସୁଛନ୍ତି। ଅନୁଭବ ଭଳିଆ ଏତେ ବଡ ଷ୍ଟାର, ତାଙ୍କ ପାଦକୁ ଛୁଇଁକି ସେ ନମସ୍କାର ହେଇକି ଆସିଲେ, କିନ୍ତୁ ତୁ କଣ କହୁଛୁ ହ୍ୟୁମାନ ସାଗର ଅଶୁଭ? ଯୋଉଦିନ ଏ କଥା କହିଲା, ମୋ ଦେହରେ ନିଆଁ ଲାଗିଗଲା ଆଜ୍ଞା। ଗୋଟେ ଲେଜେଣ୍ଡ ସିଙ୍ଗର ସିଏ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି ବଲିଉଡ ସିଙ୍ଗର ବନ୍ଦ ହେଇଥିବେ, କେବଳ ହ୍ୟୁମାନ ସାଗରଙ୍କ ପାଇଁ। ମାନେ ବଲିଉଡ ସିଙ୍ଗର ଆଜି ଲୁଟିକି ନେଇଯାଉଥିଲେ ପଇସା, କିନ୍ତୁ ଇଏ ଦେଖ ତ ତାଚ୍ଛଲ୍ୟ କରିକି କହୁଛି। ମୁଁ ଆକୁ ତାଚ୍ଛଲ୍ୟ କରିକି କହୁନି, କିନ୍ତୁ କର୍ମର ଫଳ ନିହାତି ମିଳିବ। ତ ମା ଭଉଣୀ କି ଭାଇମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେବେ ଗର୍ବ ଅହଙ୍କାର ରଖନ୍ତୁନି। ଭଗବାନଙ୍କ ଚାପୁଡ଼ା କେବେ ଶବ୍ଦ ହୁଏନି, କିନ୍ତୁ ଆପଣ ମାନେ ଜାଣିଯିବେ କି ମୋ କର୍ମ ପାଇଁ ଏଇ ଫଳଟା ଭଗବାନ ମତେ ଦେଲେ।
बात तो सही है, दौड़ना तो पड़ता है।
ଯାହାକି ବର୍ତ୍ତମାନ ଇଏ ଭୋଗୁଛି। ବର୍ତ୍ତମାନ ଗୋଟେ ଘରୋଇ ହସ୍ପିଟାଲ, ବିର୍ଲା ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛି। ଆପରେ ଏ ଯୋଉ ବ୍ଲଗ ବନେଇବ, ମାନେ ଗୋଟେ କୋଉ ଘରର ଝିଅ, ସିରିଏଲ କରୁଥିଲୁ ତୁ, ସେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଯାହା ବି କରୁଥିଲୁ କରୁଥିଲୁ। ତୁ ଯେତେବେଳେ ଫେମସ୍ ହେଲୁ କେବଳ ଜ୍ୟୋତିର ସ୍ତ୍ରୀ ପାଇଁ, ତାହେଲେ ତୋତେ କେହି ଆସି ଡ୍ୟାନ୍ସରେ ପଚାରୁନଥିଲେ। ତାପରେ ତୁ ଆସିକି ଏଇଭଳିଆ ପ୍ରହସନ କରୁଛୁ। ତ ଆକୁ ଏଇଭଳିଆ ଦଣ୍ଡ ମିଳିଛି, ଠିକ ନା ଭୁଲ ନିହାତି ମତ ଦେବେ। ମୁଁ ଜାଣିଛି କଷ୍ଟ ହଉଥିବ, କିନ୍ତୁ ହ୍ୟୁମାନ ସାଗରକୁ କହିଥିଲା ଭଳିଆ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ଭଗବାନ ପାଖରେ ଆପଣ ଡାକନ୍ତୁ। କିନ୍ତୁ ଭଗବାନ ଗୋଟେ ଉଚିତ ଶିକ୍ଷା ଦେଇଛନ୍ତି ଆକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।